ନବମ ଶ୍ରେଣୀ ସାହିତ୍ୟ, ପାଇକବଧୂର ଉଦ୍ବୋଧନ, କବି ହେଲେ କୃଷ୍ଣଚନ୍ଦ୍ର ତ୍ରିପାଠୀ। ଚାଲ ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ 1 ନମ୍ବର କହିଛି, ପଠିତ କବିତାରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ କରେ ଅଛି ବୁଲନ୍ତି ଡ୍ୟାକ୍ସ କୂଳ ହୋଇ ଯୋଡ଼ା ଯୋଡ଼ା। ତ ଏହାର ଉତ୍ତର ହେବ ଯେ ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ସେପରି ଖରେ ଅଛି କେମନ୍ତେ ସେ ଡ୍ୟାକ୍ସ ବାଳା କଣ୍ଠତଟୁ ଦେଲା ହୁଳହୁଳି। ତ କେମନ୍ତେ ସେ ବୀର୍ଯ୍ୟବତୀ ବାଳା କଣ୍ଠତଟୁ ଦେଲା ହୁଳହୁଳି। ଗରେ ଅଛି ମାରିବାକୁ ହେବ ଲକ୍ଷ ଡ୍ୟାକ୍ସ ସୈନୀ ଫୋପାଡ଼ି ଲକ୍ଷ ତୀର। ତ ମାରିବାକୁ ହେବ ଲକ୍ଷ ସୈନୀ ଫୋପାଡ଼ି ଲକ୍ଷ ତୀର। ଘରେ ଅଛି ଜନ୍ମଭୂଇଁର ମଙ୍ଗଳ ଲାଗି ଡ୍ୟାକ୍ସ ଦେବାକୁ ହେବ। ତ ଜନ୍ମଭୂଇଁର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ଓରେ ଅଛି ଆଗେ ବାଜୁଥିବ ଡ୍ୟାକ୍ସ ବାଜା ପଛେ ଆସୁଥିବ ତମେ। ଆଗେ ବାଜୁଥିବ ସଂଗ୍ରାମ ବାଜା ପଛେ ଆସୁଥିବ ତମେ। 2 ନମ୍ବର, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ସେଗୁଡ଼ିକୁ ଲେଖ। ତ ଏଠି 5ଟି ଉକ୍ତି ଦେଇଛି, ଏହାର ଠିକ୍ ଉକ୍ତି ହେଲା ଖ ନମ୍ବର, ଓଡ଼ିଶାର ଐତିହ୍ୟ ସମ୍ପନ୍ନ ସ୍ଥାନ ଗୁଡ଼ିକରୁ ଅନେକ ଅବହେଳିତ ଭାବରେ ପଡ଼ିଛି। ଆଉ ଗୋଟେ ହେବ ପାଇକ ବଧୂମାନେ ନିଜ ହାତରେ ସ୍ୱାମୀମାନଙ୍କୁ ସଜ୍ଜିତ କରି ଯୁଦ୍ଧକ୍ଷେତ୍ରକୁ ପଠାଉଥିଲେ। 3 ନମ୍ବର, ନିମ୍ନଲିଖିତ ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖ। ତ କୂଳ, କ ହର୍ଷଉ କୂଳ କହିଲେ ବଂଶ, ଆଉ କ ଦୀର୍ଘ କୂଳ କହିଲେ ନଦୀ ତୀର। ସେହିପରି ଲକ୍ଷ ଲକ୍ଷ, ତ ପ୍ରଥମ ଲକ୍ଷଟି ହେଲା ସଂଖ୍ୟା, ଆଉ ଦ୍ୱିତୀୟ ଲକ୍ଷ୍ୟଟି ହେଲା ଲକ୍ଷ୍ୟ କହିଲେ ଉଦ୍ଦେଶ୍ୟ। ସେହିପରି ତାଲବେଶ ର ସର କହିଲେ ହେବ ତୀର ଏବଂ ଦନ୍ତସ ର ସର କହିଲେ ହେବ କ୍ଷୀରର ସର ବା ଦୁଧର ସର। ଅନଳ, ଅନଳ କହିଲେ ହେବ ଅଗ୍ନି ଏବଂ ଅନିଳ, ଅନିଳର ଅର୍ଥ ହେଲା ପବନ। 4 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ଏହାର ଦୁଇଟି ଲେଖାଏଁ ଆମେ ପ୍ରତିଶବ୍ଦ ଲେଖିବା। ବନ, ବନର ଦୁଇଟି ପ୍ରତିଶବ୍ଦ ହେବ କାନନ, ଆଉ ଗୋଟେ ଲେଖିବ ଅରଣ୍ୟ। ସେହିପରି ଘୋଡ଼ା, ଘୋଡ଼ାର ଦୁଇଟି ପ୍ରତିଶବ୍ଦ ହେଲା ବାଜି, ଆଉ ଗୋଟେ ଲେଖିବ ଅଶ୍ୱ। ସମୀରଣ, ସମୀରଣର ଦୁଇଟି ପ୍ରତିଶବ୍ଦ ହେଲା ପବନ, ଆଉ ଗୋଟେ ହେଲା ସମୀର। ଲକ୍ଷ୍ମୀ, ଲକ୍ଷ୍ମୀର ଦୁଇଟି ପ୍ରତିଶବ୍ଦ ଲେଖିବ। ଲକ୍ଷ୍ମୀଙ୍କୁ ପଦ୍ମାଳୟ ମଧ୍ୟ କୁହାଯାଏ ଆଉ କମଳା ମଧ୍ୟ କୁହାଯାଏ। ଆଉ ଶୈଳ, ଶୈଳର ଲେଖିବ ପର୍ବତ, ଆଉ ଗୋଟେ ଲେଖିବ ଗିରି। 5 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। ତ ପ୍ରଥମେ ଦେଇଛି ତରୁଣୀ, ତରୁଣୀର ହେବ ତରୁଣ। ତାପରେ ଅଛି ବୀର, ବୀରର ହେବ ବୀରା। ଆଉ ଘୋଡ଼ାର ଘୋଡ଼ି, ପ୍ରିୟତମର ପ୍ରିୟତମା ଏବଂ ବଧୂର ଲେଖିବ ବର। 6 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ସମସାନ, ସମସାନ ହେବ ଶ୍ମଶାନ। ସେହିପରି ଶୈଳ, ଶୈଳକୁ ଲେଖିବ ଶୈଳ। ଆଉ ସୈନ ସୈନ୍ୟ, ଗୌରବ ଗୌରବ, ଆଉ ଯତନକୁ ଲେଖିବ ଯତ୍ନ। 7 ନମ୍ବର, ନିମ୍ନରେ ଲେଖାଯାଇଥିବା ପ୍ରତ୍ୟେକ ଧାଡ଼ିରୁ ଭିନ୍ନ ଶବ୍ଦଟିକୁ ବାଛ। ତ ଆମେ ଏଥିରୁ ଭିନ୍ନ ଶବ୍ଦ ଆମେ ବାଛିବା। ତ କରେ ଅଛି ଅତୀତ, ପୂର୍ବତନ, ଅତୀବ, ପ୍ରାଚୀନ, ପୁରାତନ। ତ ଏହାର ଭିନ୍ନ ଶବ୍ଦ ହେବ ଅତୀବ। ଖରେ ଅଛି ଖଣ୍ଡା, ବନ୍ଧୁକ, ତୋପ, ଢାଲ, ଛୁରୀ। ତ ଏହାର ଭିନ୍ନ ଶବ୍ଦଟି ହେବ ଢାଲ। ଗରେ ଅଛି ସମୀରଣ, କାକର, ପବନ, ମଳୟ, ବା। ତ ଭିନ୍ନ ଶବ୍ଦଟି ହେବ କାକର। ଘରେ ଅଛି ଘୋଡ଼ା, ବଳଦ, ଗଧ, କୁକୁର, ବିଲୁଆ। ତ ଏଥିରେ ଭିନ୍ନ ହେବ ବିଲୁଆ। ବିଲୁଆ ଜଙ୍ଗଲରେ ରହେ, ବାକି ସବୁ ମଣିଷ ପାଳନ କରିଥାଏ। ଆଉ ଓରେ ଅଛି ବାଳକ, ବାଳିକା, ତରୁଣ, ବୃଦ୍ଧ, ପ୍ରୌଢ଼। ତ ଭିନ୍ନ ଶବ୍ଦଟି ହେବ ବାଳିକା।
8 ନମ୍ବର, ନିମ୍ନରେ ଦିଆଯାଇଥିବା କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ମିଳାଅ। ତ କ ସ୍ତମ୍ଭରେ ଦେଇଛି ଶ୍ୱାପଦ, ତ ଶ୍ୱାପଦ ହେବ କୂଳ, ଆଉ ସଂଗ୍ରାମ, କ ସ୍ତମ୍ଭର ସଂଗ୍ରାମ ହେବ ଖ ସ୍ତମ୍ଭର ବାଜା। ସେପରି କ ସ୍ତମ୍ଭର ଦୀପ୍ତ ହେବ ଖ ସ୍ତମ୍ଭର ଧନୁଶର, ଆଉ କ ସ୍ତମ୍ଭର ସମର ଖ ସ୍ତମ୍ଭର ସଙ୍ଗୀତ ସହିତ ମିଳେଇବ। 9 ନମ୍ବର, ନିମ୍ନରେ ସୋହାଗର ଚାରିଟି ଅର୍ଥ ଦିଆଯାଇଛି, ଠିକ୍ ଅର୍ଥଟିକୁ ବାଛ। ତ ସୋହାଗର ଠିକ୍ ଅର୍ଥ ହେଲା ଅତି ସ୍ନେହରେ। 10 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର ବା ବାକ୍ୟ ଗଢ଼। ତ ପ୍ରଥମେ ଅଛି ସମର। ତ ଲେଖିବ ଯେ ପାଇକମାନେ ସମର କ୍ଷେତ୍ରରେ ଅସାମାନ୍ୟ ବୀରତ୍ୱ ପ୍ରଦର୍ଶନ କରିଥିଲେ। ସଂଗ୍ରାମ, ଭାରତର ସ୍ୱାଧୀନତା ସଂଗ୍ରାମ ଶାନ୍ତି ଓ ଅହିଂସା ଉପରେ ଆଧାରିତ ଥିଲା। ପ୍ରାଙ୍ଗଣ, ଯୁଦ୍ଧ ପ୍ରାଙ୍ଗଣ କ୍ଷତ୍ରିୟମାନଙ୍କର ପ୍ରିୟ ସ୍ଥାନ। ବିଜୟ, ନିଷ୍ଠାପର ଉଦ୍ୟମ କଲେ ମଣିଷ ବିଜୟ ପାଇଥାଏ। ଗୌରବ, ଓଡ଼ିଶାର ଇତିହାସ ଗୌରବମୟ ଥିଲା। 11 ନମ୍ବର, ଶ୍ମଶାନ ପରି କ'ଣ ପଡ଼ିଛି ବୋଲି କବି କହିଛନ୍ତି? ତ ପ୍ରାଚୀନ ଦୁର୍ଗ, ବନ ଓ ପ୍ରାନ୍ତର ଶ୍ମଶାନ ପରି ପଡ଼ି ରହିଛି ବୋଲି କବି କହିଛନ୍ତି। 12 ନମ୍ବର, ଯୋଦ୍ଧା ବେଶ କେଉଁମାନେ ଧାରଣ କରୁଥିଲେ? ତ ଅତୀତ ଉତ୍କଳର ଖଣ୍ଡାୟତ ପାଇକମାନେ ଯୋଦ୍ଧା ବେଶ ଧାରଣ କରୁଥିଲେ। ସମୀରଣ କିପରି ବହିଯାଏ? ତ ସମୀରଣ ନୀରବରେ ଗୁଞ୍ଜରଣ କରି ବହିଯାଏ। 14 ନମ୍ବର, ଶ୍ୱାପଦ କୂଳ କେଉଁଠାରେ ବୁଲୁଛନ୍ତି? ତ ଶ୍ୱାପଦ କୂଳ ପ୍ରାଚୀନ ଦୁର୍ଗ, ବନ ଓ ପ୍ରାନ୍ତରେ ବୁଲୁଛନ୍ତି ବୋଲି ଏଠାରେ କବି କହିଛନ୍ତି। 15 ନମ୍ବର, ବୀର ମାଟିକୁ ଦେଖିଲେ ମନରେ କି ଭାବନା ସୃଷ୍ଟି ହୁଏ? ତ ବୀର ମାଟିକୁ ଦେଖିଲେ ମନରେ ଅତୀତର ଗୌରବାନ୍ୱିତ ସ୍ମୃତି ଜାଗ୍ରତ ହେବା ସହିତ ରକ୍ତରେ ଉଷ୍ମତା ବୃଦ୍ଧି ପାଏ। ବୀର ମାଟି ବୁକୁ ତଳେ କ'ଣ ଧରି ପଡ଼ି ରହିଛି? ତ ବୀର ମାଟି ବୁକୁ ତଳେ ଲକ୍ଷ ଲକ୍ଷ ଓଡ଼ିଆ ପାଇକଙ୍କର ଗୌରବାବହ ବୀରଗାଥାକୁ ଚାପି ଧରି ପଡ଼ି ରହିଛି। 17 ନମ୍ବର, ଖଣ୍ଡାୟତ ବଧୂ ନିଜର ସ୍ୱାମୀକୁ ବୀରବେଶରେ କିପରି ସଜ୍ଜିତ କରୁଥିଲା? ତ ଖଣ୍ଡାୟତ ବଧୂ ନିଜ ସ୍ୱାମୀ କପାଳରେ ବିଜୟର ସିନ୍ଦୁର, ହାତରେ ତରବାରୀ, କାନ୍ଧରେ ଧନୁର୍ବାଣ, ପୃଷ୍ଠଦେଶରେ ତୁଣୀର ବାନ୍ଧି ବୀରବେଶରେ ସୁସଜ୍ଜିତ କରୁଥିଲା। 18 ନମ୍ବର, ଯୁଦ୍ଧକ୍ଷେତ୍ରକୁ ସ୍ୱାମୀକୁ ପଠାଇ ଖଣ୍ଡାୟତ ବଧୂ କିପରି ସମୟ କାଟୁଥିଲା? ଖଣ୍ଡାୟତ ବଧୂ ନିଜ ସ୍ୱାମୀକୁ ଯୁଦ୍ଧକ୍ଷେତ୍ରକୁ ପଠାଇ ଅନୁଶୋଚନା ନକରି, ଆତଙ୍କିତ ନ ହୋଇ ସ୍ୱାମୀର ଶୁଭ ମନାସି ବିଜୟ କାମନା କରି ସମୟ କାଟୁଥିଲା। 19 ନମ୍ବର, ବୀରବାଳା ତା ସ୍ୱାମୀକୁ ଯୁଦ୍ଧକ୍ଷେତ୍ରକୁ କିପରି ପଠାଉଥିଲା ବୋଲି କବି କହିଛନ୍ତି? ତ ବୀରବାଳା ତା ସ୍ୱାମୀର ବକ୍ଷ ଦେଶରେ ମନ୍ଦାର ମାଳା ପକାଇ ବୀରବେଶରେ ସଜାଇ ସମର ସଙ୍ଗୀତ ଗାଇ ରଣସିଙ୍ଗା ବଜାଇ ଅର୍ଘ୍ୟ ଥାଳି ଧରି ହୁଳହୁଳି ଦେଇ ବନ୍ଦାପନା କରି ଯୁଦ୍ଧକ୍ଷେତ୍ରକୁ ପଠାଉଥିଲା। 20 ନମ୍ବର, ବୀରବାଳା କେଉଁ ଗୀତ ଗାଉଥିଲେ? ତ ବୀରବାଳା ସମର ସଙ୍ଗୀତ ଗାଉଥିଲେ। 21 ନମ୍ବର, ଯିବା ପାଇଁ ହବ ବୀର। ବୀର ବୋଲି କାହାକୁ କିଏ ସମ୍ବୋଧନ କରିଛନ୍ତି? ତ ଏଠାରେ ବୀର ବୋଲି ପାଇକ ବଧୂ ତାର ସ୍ୱାମୀକୁ ସମ୍ବୋଧନ କରିଅଛି। 22 ନମ୍ବର, କେଉଁ ଉଦ୍ଦେଶ୍ୟ ନେଇ ଯୁଦ୍ଧକ୍ଷେତ୍ରକୁ ଯିବାକୁ ପଡ଼ିବ ବୋଲି ବୀରବାଳା କହିଛନ୍ତି? ତ ଜନ୍ମଭୂମିର ମଙ୍ଗଳ ପାଇଁ ଲକ୍ଷ ସୈନ୍ୟକୁ ମାରି ବିଜୟୀ ହେବା ଉଦ୍ଦେଶ୍ୟରେ ଯୁଦ୍ଧକ୍ଷେତ୍ରକୁ ଯିବାକୁ ପଡ଼ିବ ବୋଲି ବୀରବାଳା ତା ସ୍ୱାମୀକୁ କହିଛି। 23 ନମ୍ବର, କେତେବେଳେ ପ୍ରିୟତମଙ୍କୁ ପାଇକବଧୂ ଆଦର କରି ନେବ ବୋଲି କବି କହିଛନ୍ତି? ତ ଯେତେବେଳେ ଯୁଦ୍ଧକ୍ଷେତ୍ରରେ ଶତ୍ରୁ ସଂହାର କରି ହାତରେ ବିଜୟ ବୈଜୟନ୍ତୀ ଉଡ଼ାଇ ବୀରଦର୍ପରେ ଆସୁଥିବା ସ୍ୱାମୀକୁ ଆଦରରେ ପାଛୋଟି ନେବାକୁ ଆଗେଇ ଆସିବ ବୋଲି କବି କହିଛନ୍ତି। 24 ନମ୍ବର, ଯୁଦ୍ଧ ଜୟୀମାନେ କିପରି ଫେରନ୍ତି? ତ ଯୁଦ୍ଧ ଜୟୀମାନେ ହାତରେ ବିଜୟ ବାନା ଧରି ବୀରବାଦ୍ୟ ତାଳେ ତାଳେ ଗର୍ବରେ ଜୟ ଜୟ କରି ରଣଭୂମିରୁ ଫେରିଥାନ୍ତି। 25 ନମ୍ବର, ତରୁଣୀ ଓ ଜନ୍ମଭୂଇଁ ଏଇ ଦୁଇଟି ମଧ୍ୟରୁ ବୀରର ପ୍ରିୟ କିଏ ହେବା ଉଚିତ? ତ ଜନ୍ମଭୂଇଁ ବୀରର ପ୍ରିୟ ହେବା ଉଚିତ। 26 ନମ୍ବର, ବିଜୟୀ ସ୍ୱାମୀକୁ ଦେଖିଲେ ପାଇକ ବଧୂ ହୃଦୟରେ କି ଭାବ ଅନୁଭବ କରିବ? ତ ବିଜୟୀ ସ୍ୱାମୀଙ୍କୁ ଦେଖିଲେ ପାଇକ ବଧୂର ହୃଦୟ ଗର୍ବ ଓ ଗୌରବରେ ଉତ୍ଫୁଲ୍ଲିତ ହୋଇଉଠିବ। 27 ନମ୍ବର, କିଏ କାହାର ପଦବନ୍ଦନା କରିବ? ତ ବୀରବାଳା ପାଇକ ବଧୂ ଯୁଦ୍ଧ ବିଜୟୀ ବୀର ସ୍ୱାମୀଙ୍କର ପଦବନ୍ଦନା କରିବ। ତ ଏହା ଥିଲା ସର୍ଟ କୋଶ୍ଚିନ୍ ସବୁ। ଧନ୍ୟବାଦ।